ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅବମାନନା କରୁଥିବା ଇସ୍କନ ବିରୋଧରେ ତେଜିଲାଣି ଅସନ୍ତୋଷ। ସାରା ଓଡ଼ିଶାରେ ଜନ ଆକ୍ରୋଶ ବଢ଼ିଲାଣି। ପୁରୀ, ଭୁବନେଶ୍ବରରେ ଆଜି ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ଶାସ୍ତ୍ରୀୟ ନିୟମ ଓ ତିଥି ବାହାରେ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ଓ ରଥଯାତ୍ରା କରାଯିବାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୁରୀ ଗଜପତି ମହାରାଜା। ମାତ୍ର ସବୁ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛି ଇସ୍କନ। ଇସ୍କନର ଏଭଳି ଏକଜିଦିଆ ମନୋଭାବ ପରେ ଓଡ଼ିଶାର ସାଂସ୍କୃତିକ ଓ ସାମାଜିକ ସଂଗଠନଗୁଡ଼ିକ ରଣହୁଙ୍କାର ଦେଇଛନ୍ତି। ଯଦି ପରମ୍ପରା ସହ ଖେଳ ବନ୍ଦ ନ ହୁଏ, ତେବେ ଓଡ଼ିଶାରେ ଇସ୍କନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ ବୋଲି ମିଳିଛି ଚେତାବନୀ। ଇସ୍କନ ବିରୋଧରେ ଜଳିଲା ନିଆଁ। ଇସ୍କନର ମନମାନିକୁ ଚାରିଆଡ଼େ ହେଲାଣି ବିରୋଧ। ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଥିବା ଇସ୍କନ ବିରୋଧରେ ବଢ଼ିଲାଣି ଅସନ୍ତୋଷ। ଏପଟେ ଇସ୍କନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ବେଳେ ସେପଟେ ଅଷ୍ଟ୍ରେଲିଆରେ ଅଦିନିଆ ରଥଯାତ୍ରା। ଏ ହେଉଛି ପୁରୀର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ହାତରେ ପ୍ଲାକାର୍ଡ ଧରି ଇସ୍କନକୁ ବିରୋଧ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଅଦିନରେ ରଥଯାତ୍ରା ଆୟୋଜନ କରୁଥିବା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତିକୁ ବିକୃତ କରିବାକୁ ନେଇ ଇସ୍କନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜପତି ମହାରାଜାଙ୍କୁ ଇସ୍କନ ଯେଉଁଭଳି ଅପମାନ କରିଛି, ତାହା କେବେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ। ଇସ୍କନ ତୁରନ୍ତ ଅଦିନିଆ ରଥଯାତ୍ରା ବନ୍ଦ କରିବା ସହ ନିଜ ଜିଦ୍ରୁ ଓହରି ଗଜପତି ମହାରାଜାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରାଯାଇଛି। ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରାକୁ ଉଚିତ ସମ୍ମାନ ନଦେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବା ସହ ଇସ୍କନ ସଦସ୍ୟଙ୍କୁ ପୁରୀରେ ପୁରାଇ ଦିଆଯିବ ନାହିଁ ବୋଲି କଡ଼ା ଚେତାବନୀ ଦିଆଯାଇଛି।
ଏମାନେ ବହୁତ ବଡ଼ ଭୁଲ କରିଛନ୍ତି। ଯେ ପର୍ଯ୍ୟନ୍ତ ଏମାନେ ସର୍ବସମ୍ମୁଖରେ ଆସିକିରି ଯୋଡ଼ ହସ୍ତରେ ଗଜପତିଙ୍କୁ କ୍ଷମା ନ ମାଗିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ପୁରୀରୁ ପ୍ରଚଳିତ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରଚଳିତ ରୀତିନୀତିକୁ ନ ଆପଣେଇଛନ୍ତି, ଆମେ ଏହାକୁ ତୀବ୍ର ବିରୋଧ କରିବୁ। ପ୍ରତ୍ୟେକ ଓଡ଼ିଆ ସନାତନୀ ହିନ୍ଦୁ ପରମ୍ପରାରେ ଆସ୍ଥା ରଖିଥିବା ଲୋକ ଏହାକୁ ବିରୋଧ କରିବେ। ଏହା ନିଶ୍ଚିତ ରୂପେ ଜାଣନ୍ତୁ, ଏହା ମାତ୍ର ଆରମ୍ଭ ମାତ୍ର।
ଏ ହେଉଛି ଭୁବନେଶ୍ୱର ଦୃଶ୍ୟ। We for Bhubaneswar ସଂସ୍ଥା ତରଫରୁ ଇସ୍କନ ବିରୋଧରେ କରାଯାଇଛି ଜୋରଦାର ପ୍ରତିବାଦ ଓ ବିରୋଧ ପ୍ରଦର୍ଶନ। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ପ୍ଲାକାର୍ଡ ଧରି ଜଗନ୍ନାଥ ସଂସ୍କୃତି ପ୍ରେମୀ ବିରୋଧ ପ୍ରଦର୍ଶନ କରିବା ସହ ଇସ୍କନ ବନ୍ଦ ହେଉର ନାରା ଦେଇଛନ୍ତି। ଇସ୍କନର ମନମାନି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି ସଂସ୍ଥା। ଯଦି ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ କରାନଯାଏ, ତେବେ ଓଡ଼ିଶା ମାଟିରେ ଇସ୍କନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ ଓ ଇସ୍କନ ମନ୍ଦିରଗୁଡ଼ିକରେ ତାଲା ପକାଇବା ସହ ସେମାନଙ୍କର କୌଣସି ପ୍ରତିନିଧିଙ୍କୁ ପୁରୀରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରେ ଥିବା ଇସ୍କନ ସମ୍ପାଦକ କହିଛନ୍ତି, ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଅଥରିଟି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବାରମ୍ବାର କରିବାର କାରଣ କ'ଣ? ଆମେ ଜଗନ୍ନାଥଙ୍କର ବିଭିନ୍ନ ଢଙ୍ଗରେ ବିଭିନ୍ନ ଜାଗାରେ ପୂଜା ହେଇପାରିବ, କିନ୍ତୁ ତାଙ୍କର ଯାତ୍ରାକୁ, ରଥଯାତ୍ରାକୁ ବାରମ୍ବାର କରିକି ପଇସା ଆଦାୟ କରିବା, ଏହା ଗୋଟେ ଅପସଂସ୍କୃତି।
ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ କ୍ଷୁଣ୍ଣ କରୁଥିବାରୁ ଇସ୍କନକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ବାରମ୍ବାର ଚିଠି ଲେଖି ଏପରି ନ କରିବାକୁ ଅପିଲ କରିଥିଲେ। ହେଲେ ଇସ୍କନ ସିଧାସଳଖ ଗଜପତିଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରି ବିଭିନ୍ନ ଦେଶରେ ଅଦିନରେ ରଥଯାତ୍ରା କରୁଛି। ଆଜି ମଧ୍ୟ ଇସ୍କନ ତରଫରୁ ଅଷ୍ଟ୍ରେଲିଆରେ ଅଦିନିଆ ରଥଯାତ୍ରା ପାଳନ ହେଉଥିବା ଦେଖିବାକୁ ମିଳିଛି। କୁଇନ୍ସଲ୍ୟାଣ୍ଡର ଗୋଲ୍ଡ କୋଷ୍ଟରେ ଥିବା ଇସ୍କନ ମନ୍ଦିରରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି, ଯାହାକୁ ହିନ୍ଦୁ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯାଇଛି। ମହାପ୍ରଭୁ ଅଣସରରେ ଥିବାବେଳେ ଇସ୍କନ ତାର ବ୍ୟବସାୟିକ ଲାଭ ପାଇଁ ଜଗନ୍ନାଥକୁ ଆଣି ରଥରେ ବସାଇ ଅତିଥିରେ ରଥଯାତ୍ରା ପାଳନ କରିବାକୁ ବିରୋଧ କରାଯାଇଛି। ଆଜି ବି ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବା ଉପରେ ଜୋର ଦେଇଛନ୍ତି।
ସେ କଡ଼ା ଜବାବ ବିରୁଦ୍ଧରେ ଆମର ଉତ୍କଳୀୟ ଲୋକମାନେ ବିଶେଷ କରି ଆଉ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯେଉଁ ଉଠିଲେ, ସେଥିରେ ସେମାନେ ଭୟଭୀତ ହେଇକି ଗୋଟେ ତାଙ୍କୁ ନିହାତି ଗୋଟେ କ୍ଲାରିଫିକେସନ୍ ଦେବାକୁ ହେଲା, ଯେଉଁଥିରେ ସେମାନେ ଚାହୁଁଛନ୍ତି କେମିତି ଗୋଟେ ଜିନିଷଟାକୁ ସେମାନେ ସମ୍ଭାଳିବେ। କିନ୍ତୁ ସେଇ ଯେଉଁ ସେମାନେ ସ୍ପଷ୍ଟୀକରଣ ଦେଇଛନ୍ତି, ସେଥିରେ ପୂର୍ଣ୍ଣ ମାତ୍ରାରେ ଅନେକ ଭୁଲ ତଥ୍ୟ ଅଛି।
ଇସ୍କନର ମନମାନି ପାଇଁ ଧୀରେ ଧୀରେ ସାରା ରାଜ୍ୟରେ ଆନ୍ଦୋଳନ ତେଜିବାରେ ଲାଗିଛି। କେବଳ ପୁରୀ, ଭୁବନେଶ୍ୱର ନୁହେଁ, ଯାହା ଜଣାପଡୁଛି ଏହି ଅସନ୍ତୋଷ ଆଗକୁ ସାରା ରାଜ୍ୟକୁ ବ୍ୟାପିବ।
ଇସ୍କନ ତାର ମନମାନି ଜାରି ରଖିଲେ ଇସ୍କନ ବିରୋଧରେ ଆଗକୁ ଜୋରଦାର ଆନ୍ଦୋଳନ ହେବ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ସଂଗ୍ରାମ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।